Hey everyone, good morning, welcome back to my another video. ଏବେ ଆମେ ଚାଲିଲୁ ମୋ ମାମୁଁ ଘରକୁ। ମୋ ମାମୁଁ ଘର ହେଉଛି କେଉଁଝର ଡିଷ୍ଟ୍ରିକ୍ଟ। ତ ଆପଣମାନେ କନେକ୍ଟ ରୁହନ୍ତୁ ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ଆଉ କ'ଣ ପାଇଁ ଆମେ ମାମୁଁ ଘରକୁ ଯାଉଛୁ। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ତ ଆମେ ଏବେ ପହଞ୍ଚି ଯାଇଛୁ ଅଧା ରାସ୍ତାରେ ମାମୁଁ ଘରର। ଆଉ ଏବେ ଡାଡ଼ି ଯାଇଛନ୍ତି ବାହାରକୁ କିଛିଟା ଖାଇବା ଜିନିଷ ଆଣିବା ପାଇଁ। ତ ମୁଁ ଭାବିଲି ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ବହୁତ ଦିନ ପରେ ଆମେ ଆସିଲୁ ମାମୁଁ ଘରକୁ ଦୁଇ ଭଉଣୀ। ଆଉ ବହୁତ ଭଲ ଲାଗୁଥିଲା, ବହୁତ ଦିନ ପରେ ବାହାରକୁ ବାହାରିଲୁ ଟିକେ ବୁଲିବା ପାଇଁ ମାମୁଁ ଘରକୁ। ସମସ୍ତେ ଆସିଥିବେ, ମୋର ଯେଉଁ ଦିଦି ମ୍ୟାରେଜ୍ କରିଯାଇଛନ୍ତି ସେ ବି ଆସିଥିବେ, ଜିଜା ସମସ୍ତେ ଆସିଥିବେ, ତ ବହୁତ ଟିକେ ଭଲ ଲାଗିବ ଆମକୁ। ସେଥିପାଇଁ ଆମେ ଭାବିଲୁ କି ଏତେ ଦିନ ପରେ ଇଏ ହେଉଛି, ତ ଆମେ ଟିକେ ଯାଇକି ବୁଲିକି ପଳେଇ ଆସୁ। ସବୁବେଳେ ତ ମୌକା ମିଳୁନି। ତ ଏବେ ଯେହେତୁ ଗୋଟେ ଭଲ ଫଙ୍କସନ୍ ଅଛି, ଆକ୍ଚୁଆଲି ମୋ ମାମୁଁଙ୍କ ପୁଅ ଯିଏ ମୋ ଭାଇ, ତାଙ୍କର ଗୋଟେ କୁନି ପୁଅ ହେଇଛି, ଯାହାର ଆଜି ହେଉଛି ଏକୋଇଶିଆ, ତ ତା ବର୍ଥଡେ। ସେଥିପାଇଁ ଆମେମାନେ ଯାଉଛୁ। ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେଇଠିକି ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ସବୁ ହେଉଛି ପ୍ରିପାରେସନ୍। ଓକେ, କେଉଁଝର ଆସିବ ଆଉ ଯଦି ଶାଳପତ୍ରରେ ନ ଖାଇବ ଜଳଖିଆ, ତାହେଲେ ଏଇଟା ଇମ୍ପସିବଲ୍ ନା। ସବୁଠି ଶାଳପତ୍ର, ସବୁଠି ଶାଳପତ୍ରରେ ହୁଏନି କି?
ଶାଳପତ୍ର ଖାଇବା କଥା ନା।
ହଁ, ମାନେ ଖାସ କରିକି ମାନେ ଏଇ ଯୋଉ କେଉଁଝର ସାଇଡ୍ରେ ହିଁ ସମସ୍ତେ ଶାଳପତ୍ରରେ ଖାଇବାକୁ ଦିଅନ୍ତି, ଯେକୌଣସି ଖାଇବା ହଉ।
ଆମର ଯେତେବେଳେ ଯୋଉ ଆମେ ଯୋଉ ଆଗେ ହେଙ୍ଗୁଳା ହୁଏ, ମୁଁ ସିଝା ସୋଲା ଆଉ ଘୁଗୁନି କରିକି ନେଇକି ବିକେ। କୋଉଠି ଗନି?
ଫିଲହାଲ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମାମୁଁ ଘରେ। ଆଉ ଆପଣମାନେ ପୂଜା ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଏଠି କହିବା ତ ଇମ୍ପସିବଲ୍, because ବହୁତ ଲାଉଡ଼ ହେଉଛି ଏଠି, ବିଲକୁଲ ଭଏସ୍ ଆସିବନି ଆପଣମାନଙ୍କୁ। ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ଭଏସ୍ ଓଭରରେ ସବୁକିଛି କହିବା ପାଇଁ। ଆପଣ ବାସ୍ ଭିଡ଼ିଓ ଦେଖନ୍ତୁ ଆଉ ମୁଁ ସବୁ ଆପଣଙ୍କୁ ଭଏସ୍ ଓଭରରେ କହିବି। ଇଏ ହେଉଛନ୍ତି ଆମ ନ୍ୟୁ ବର୍ନ ବେବିର ଫାଦର।
ସେମାନେ ଦୁଇ ଜଣ ଆଗେ ଆଗେ ଯାଉଛନ୍ତି ଆଉ ମୁଁ ପଛେ ପଛେ ଆପଣମାନଙ୍କୁ ଦେଖେଇବାକୁ। ୱାଓ!
कुछ नहीं होता है।
ଭକୁଆ ଦିଟାକ ତମେ ନାଇଁ?
देख ତ ଗୋଡ଼ଟା କେତେ ସୁନ୍ଦର ଦେଖାଯାଉଛି କଲରଟା ପାଇଁ। ଦେଖ ତ ଟିକେ।
ହଁ, ଦେଖିଲି ତୋତେ, ମାନେ ମୁଁ ଏଠି କ୍ୟାପଚର ବି କରୁଛି। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ସେଇଠି କି ପହଞ୍ଚିଲା ପର୍ଯ୍ୟନ୍ତ ଲାଇଟ୍ ରହିବ କି ନାହିଁ ଆମେ ଜାଣିନୁ, ବଟ୍ ମୁଁ ନିହାତି ଭାବରେ ଚେଷ୍ଟା କରିବି ସେଠିକାର ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ। ହେଉଛି ଶ୍ରୀମା ଅରବିନ୍ଦଙ୍କ ସ୍କୁଲ ଅଛି ଆମର। ଏଟା ହଷ୍ଟେଲ। ଏଠି ବହୁତ ଜାଗାରୁ, ବହୁତ ଦୂରରୁ ପିଲାମାନେ ଆସିକି ପାଠ ପଢ଼ନ୍ତି ରହିକି। ଏଇଟା ବହୁତ ଲମ୍ବା ଅଛି ପୁରା, ଏହାର ବାଉଣ୍ଡ୍ରି ପୁରା ବହୁତ ଲମ୍ବା, ଏପଟ ସାଇଡ଼୍ ବି। ଓ ଆମେ ଦୁଇ ଜଣଙ୍କୁ ଛାଡ଼ି ଦେଇକି ପଳେଇ ଆସୁ, ସେମାନେ ପୁରା ସେଇଠି ଅଛନ୍ତି ଏତେ ଦୂରରେ। ଆମେମାନେ ଆସିକି ପହଞ୍ଚିଗଲୁଣି, ସେମାନେ ଆସି ଆସୁ ଲେଟ୍ ହେଇଯିବ। ତ ଆମେମାନେ ବସିଥିବୁ, ରେଷ୍ଟ ନେଉଥିବୁ, ଦେନ୍ ସେମାନେ ଆସିବେ, ଆମକୁ ଜଏନ୍ କରିବେ। ତିନି ଜଣ କିଏ କିଏ ଆସୁଛନ୍ତି? ଆଚ୍ଛା, ମାମୁନି ବି ଆସୁଛି। ଓକେ।
ମୋବାଇଲ ଆଣିନାହାନ୍ତି।
ଓକେ, ଚલો ଆମେ ସେଇଠି ଥିବା ନା। ତ ଫିଲହାଲ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ପୁରା ଲୋକେସନରେ, ଆଉ ଆମ ଗ୍ୟାଙ୍ଗ ବି ପଳେଇ ଆସିଛନ୍ତି। ପିଲାଟି ହାଇ କରିଦେଲ। ଲାଜ, ଓ ମାଇ ଗଡ୍, ପୁରା ଫିୟରଲେସ୍ ଗର୍ଲ।
ମଜା କରୁଛୁ।
ଏପଟକୁ ଆସ, ରାସ୍ତା ଉପରକୁ ଆସ। ତୁ ଆସିବୁନି କି? ପାଗଳ।
ବଟ୍ ଆମେ ସେଠି ଭିଡ଼ିଓ ବନେଇ ପାରିଲୁନି, because ସେଠି ଆଲାଉ ନାହିଁ। ଆକ୍ଚୁଆଲି କରିବା ବି କଥା ନୁହଁ। ଆମେ ଯଦି ଗୋଟେ ଜାଗାରେ ଯାଉଛନ୍ତି, ସେଇଭଳିଆ ପିସଫୁଲ୍ ଜାଗାରେ, ସେଠି ସେ ଜାଗାକୁ ଆମେ ଭଲ ଭାବରେ ଏନ୍ଜୟ କରିବା କଥା। ସବୁ ଜିନିଷ ତ ଭିଡ଼ିଓରେ ସୁଟ୍ କରିହେବନି। ତ ଆମେମାନେ ଏବେ ରିଟର୍ନ ଘରକୁ ଯାଉଛୁ ସମସ୍ତେ। କୁଆଡ଼େ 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 ଚାଲ, ଉପରକୁ ଚାଲନୁ। ବିଚରା ବର୍ଥଡେ ବୟ। Happy birthday! ଓ, ସେ କେକ୍ କାଟିବାକୁ ଦିଅ ତାକୁ, କେକ୍ କାଟିବାକୁ ଦିଅ। ରାହୁଲ, କେକ୍ କାଟ। ମତେ ଚିହ୍ନିନୁ ମୁଁ କିଏ?
ଲିପି ଅପା ତମ ଭଳିଆ ସୁନ୍ଦରୀଟେ ହୁଅନ୍ତେ ହେଲେ।
ତୁ ମତେ ଚିହ୍ନିଛୁ ନା ଚିହ୍ନିନୁ କହ?
ତୁ ନିଜେ ଯାତ୍ରା।
ଚିହ୍ନିନୁ? ଡହରି ଡହରି।
ଲିପି ଅପା ହରିଆ ତତେ ଧରିକି ଫଟୋ ଉଠେଇଥିଲେ।
କେତେ ଫଟୋ ଉଠେଇଥିଲୁ ତୁ? ଏଡ଼ିକି ଟିକେ ହେଇଥିଲୁ ମୂଷା ଛୁଆ ଭଳିଆ। କାଇଁଲୋ, ମୁଁ ଫଟୋ ରଖିଛି, ତତେ ପଠେଇବି, ମମି ଫୋନରେ ଦେଖିବୁ। ଦେଖିବୁ ନା?
ସନ୍ତୋଷ ରଖିଥିଲା ସେମିତି ଫଟୋ।
ଦେଖିବୁ ନା କହ? ଏଇଠି କହ ନା, ଏଇଠି କହ ନା। ଇଏ ହାଇ କରିଦେଲୁ ଧନ। ଏଇଠି ତୁ ତୋ ବାପା କଥା ମନେ ପଡୁଛି ନା ନାଇଁ କହ? ମନେ ପଡୁଛି ନା ନାଇଁ?
କଥା କହୁଛି ତା ବାପାଙ୍କୁ। ଆଉ ବାପା, ତମେ ପଳେଇଲ, ମୁଁ ଥିଲେ ତମକୁ ଦେଇଥାନ୍ତି ଖାଇବାକୁ। ଆଜି କହୁଛି, ବାପା, ଜାଣିଛ ନା, ପିଣ୍ଟୁ ଦାଦା ଖିଚୁଡ଼ି ଡାଲମା ପୁରା ଟେଷ୍ଟି। ପୁରା ଟେଷ୍ଟି।
ନା, ସେ ଖାଇସାରିଲାଣି ଲୋ।
ହଁ, ଖାଇସାରିଲାଣି।
ହଁ, କହିବ ସିଏ।
କହିଦେ।
ଲିପି ବୋଲେ ଏଇଲୋ ଏଇଲୋ ଏଇଲୋ।
ନା ବାପା, କହିଦେ।
ପିଙ୍କି ନା ମତେ ହସ ଦେ। ଅଣ୍ଡାଟାକୁ କେମିତି ଖାଉଛୁ? ହାତରେ? ତରକାରୀ କରିକି ନା ଆମଲେଟ୍ କରିକି? ତରକାରୀ କରିକି। ଆଉ କେଶର ଖାଉଛୁ ନା ଖାଉନୁ? ଖାଉଛି। ଆଉ ଅଙ୍ଗନବାଡ଼ିରେ କ'ଣ ପାଠ ପଢା ହଉଛି କହିଲୁ? କ'ଣ ପାଠ ପଢା?
ଅଣ୍ଡା ନେଇକି ଆମ ଫ୍ରିଜରୁ ଯାଉଛି ଖାଇଲି।
ଖାଲି ଅଣ୍ଡା ଖାଇବାକୁ ଯାଉଛୁ କି ତୁ ଅଙ୍ଗନବାଡ଼ି? ପାଠ ପଢୁନୁ କି? ପାଠ କଣଟା ପଢା ହଉଛି କହ? ହଁ, ଆଉ? ହଁ।
ଭାତ।
ହଁ।
ଡାଲି।
ଏଇଟା ପାଠ ପଢା ହଉଛି ଲୋ, ଏଇ ଧରି।
ଯାଉନା, ନେବୁ ମାଗଣା ନେଇ ମୁଁ ଆଉ ଗୋଟେ।
ଆମମାନଙ୍କର କିଛି କାମ ନାହିଁ, ଆମେ ଖାଲି
ହେଲା ଲୋ, ରହ ରହ ରହ, ମୁହଁ ଲଗେଇ ପିଉଛି ହେଲା।
କେମିତି ଲାଗୁଛି ଦହିବରା? ଟେଷ୍ଟି। ଟିକେ ତାଳି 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 କେମିତି ତାଳି ତାଳି କରିଦେଲୁ ବାବା।
ତାଲି ତାଲି ଗୁଗଲ ଗୁଗଲ ଗୁଗଲ।
ଆଉ ଏଇଟା ଆମ ନଙ୍ଗୁ ପଙ୍ଗୁ ସୁଙ୍ଗୁଲୁ ଧନ। ସେ ଅନଉଛି ଫୋନଟାକୁ। ଧନ।
ପୁଅ ପଇସା।
ଧନ ଧନ ବେ, ଟିକେ ହସିଲୁ। ଓ, କି ବେଟା, କି ବେଟା।
ତମେ ଯିବା ସାରି ମୁଁ ସେଇ ଗାଡ଼ି ଭିତରେ ଟିକେ।
Hey everyone, good morning. Actually କାଲି ଆସିକି ପୁରା ଆମେ ଟାୟାର୍ଡ଼ ହେଇଯାଇଥିଲୁ, because ରାତିରେ ଲେଟ୍ରେ ଆସିକି ପହଞ୍ଚିଲୁ। ତାପରେ ଆସିକି ଆମେ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ଯେହେତୁ ଏତେ ବୁଲାବୁଲି କଲୁ, ତ ଶୋଇ ପଡ଼ିଥିଲେ ଆସିକି ସମସ୍ତେ। ତ କାଲି ଆପଣଙ୍କୁ ମୁଁ ଭିଡ଼ିଓଟା ଏଣ୍ଡ କରିପାରିଲିନି, ତ ମୁଁ ଭାବିଲି ଆଜି ମର୍ଣ୍ଣିଂରେ ହିଁ ଉଠିକି ଆପଣଙ୍କୁ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି ବୋଲି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଖାସ୍ କରିକି ଗୋଟେ କମେଣ୍ଟ ତ ନିହାତି ଭାବରେ ଦେବେ କି ଆପଣଙ୍କୁ କେଉଁଟା କମି ଲାଗିଲା,
ଭଲ ଲାଗିଲା କି ନାହିଁ, କେଉଁଟା ଭଲ ଲାଗିଲାନି, କେଉଁଟା ଅଧିକ ଭଲ ଲାଗିଲା, ନିହାତି ଭାବରେ ଆପଣଙ୍କୁ ଯାହା ବି ସେଇଥିରୁ କିଛି ବି ଲାଗିବ ତ ଆପଣ ନିହାତି ଭାବରେ ସେଥିରେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୁଁ ନିହାତି ଭାବରେ ଚେଷ୍ଟା କରିବି ଆହୁରି ଭଲ କରିବା ପାଇଁ। ତ thank you so much, bye bye.